ଦରିଦ୍ର ଅଧାପଠ ମୂର୍ଖକୁ ତମେ ଯେ ଏତେ ଭଲ ପାଉଛ, ବିଶ୍ୱାସ ହଉଛି ପୁଣି ବିଶ୍ୱାସ ହଉନି।
ମାନେ?
ମତେ ଆଗ କୁହ, ତମର ଭଲ ପାଇବାଟା ସବୁଦିନ ପାଇଁ ରହିବ ତ? ଅଧା ରାସ୍ତାରେ ହାତ ଛାଡ଼ି କୁଆଡେ ଚାଲିଯିବନି ତ?
କିଛି କଥା ତମେ କୁହ। ଆରେ ଓ ଛାଡ଼ି କୁଆଡେ ଚାଲିଯିବି କୁଆଡେ?
ହୁଏତ ଆମେରିକା।
କେବେ ବି ନୁହଁ। ଆମର ଏ ବାସର ରାତିରେ ବାସଘରରେ ଜଳୁଥିବା ସେ କୁଳଦୀପ ଆଉ ଝରକା ସେପାଖେ ଦେଖାଯାଉଥିବା ସେ ଜହ୍ନକୁ ସାକ୍ଷୀ ରଖି ମୁଁ ତମ ପାଖରେ ଏଇ ଶପଥ କରି କହୁଛି, ମରିବାର ଶେଷ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଥିବି। ହେଲା, ଏବେ ଖୁସି ନା ନାଇଁ? ରୁହ, ମୁଁ ଦେଖୁଛି।
ବାହାରେ ଘରୁ, ବାହାରେ କହୁଛି।
କିନ୍ତୁ କାହିଁକି ଭାଇ, କଣ ପାଇଁ ସେଇ ଘରୁ ବାହାରିଯିବେ?
କାହିଁକି ଆଉ କଣ ପାଇଁ ତା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ହଁ, ତମେ ବାଧ୍ୟ। କାହିଁକି ତମେ ମୋ ସ୍ୱାମୀକୁ ଅପମାନିତ କରୁଛ?
ଯାହାର ମାନ ସମ୍ମାନ ଥାଏ, ତାର ଅପମାନ ହବାର ଭୟ ଥାଏ। ହେଲେ ଏଇଟା ଗୋଟେ କୁକୁର।
ଭାଇ, ଏସବୁ କଣ ହଉଛି?
ତୁରନ୍ତ ୟା ବିଚାର କର।
ବାବା, ଏସବୁ କଣ ହଉଛି ବାବା? ବାସ ଘର ଭିତରେ ମୋ ସ୍ୱାମୀକୁ ଧକ୍କା ମାରିବାରେ ଏଠି ଆଣିବାର ଉଦ୍ଦେଶ୍ୟ କଣ? ଭାଇକୁ ଅଧିକାର ଦେଲା କିଏ?
ମୁଁ କିଛି ଦୋଷ କରିନି ଆଜ୍ଞା। କଣ ପାଇଁ ଆପଣ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି? କଣ ପାଇଁ ମତେ ଆପଣ ଏମିତି ମାରଧର କରୁଛନ୍ତି? ଅନ୍ତତଃ କୁହନ୍ତୁ, ଏଇଥିପାଇଁ ମାରୁଛନ୍ତି ମୁଁ ଜାଣିବି, ଏଇ ଅପରାଧ ପାଇଁ ମୁଁ ମାରଧର ଖାଉଛି।
ଅପରାଧ ପାଇଁ ମୁଁ ତତେ ଏଠାରେ ଗୁଳି କରି ମାରିଦେଇନି, ସେଇଟା ତୋ ଭାଗ୍ୟ ଭଲ।
କିନ୍ତୁ ଭାଇ, ମୁଁ ବୁଝିପାରୁନି ମୋ ସ୍ୱାମୀଙ୍କର ଅପରାଧଟା କଣ?
ସ୍ୱାମୀ ହବାଟା ତାର ସବୁଠୁ ବଡ ଅପରାଧ।
କିନ୍ତୁ କାହିଁକି ଭାଇ, କଣ ପାଇଁ ଆଉ କେମିତି?
ତୋ ସର୍ତ୍ତକୁ, ତୋ ଖୁସିକୁ ସମ୍ମାନ ଦେଇ, ଜାତି ଧର୍ମ କୁଳ ଗୋତ୍ର କିଛି ନ ଦେଖି ନ ବୁଝି ତା ସହିତ ମୁଁ ତୋର ବାହାଘର କରେଇଦେଲି। ଲଜ୍ଜାରେ ଖବରଟା ମଙ୍ଗଳା ବାହାରକୁ ଦେଇନି, କିନ୍ତୁ ଏ କଥାଟା ଜାଣିଯିବା ପରେ ମୁଁ କେମିତି ବରଦାସ୍ତ କରିବି ତୁ କହ।
କିନ୍ତୁ ବାବା, ତମେ କୋଉ କଥା ଜାଣିଲ ଆଟଲିଷ୍ଟ କୁହ।
ଏ ଟୋକା ହଉଛି ଗୋଟେ ଜାରଜ ସନ୍ତାନ।
ନଷ୍ଟ ଚରିତ୍ର ମଧ୍ୟ, ୟା ନାଁରେ ପୋଲିସ କେସ୍ ବି ଅଛି।
ଯଦି ଆମ କଥା ତୋର ବିଶ୍ୱାସ ହଉନି, ତାହେଲେ ତାକୁ ପଚାରି ବୁଝ, ଆମେ ସତ କହୁଛୁ କି ମିଛ କହୁଛୁ। ପଚାର ତାକୁ।
ଆଜ୍ଞା ସାର୍।
ଏଣିକି ମୁଁ ଆଉ ଥାନାକୁ ଯିବିନି, କିନ୍ତୁ ସେ ଟୋକା ଥାନାରେ କଣ କରୁଛି ଆଉ କେମିତି ଅଛି ସେଇଟା ଜାଣିବା ମୋର ଦରକାର।
ପାଇଯିବେ ଆଜ୍ଞା, ସବୁ ଖବର ଗୋଟି ଗୋଟି କରି ମୁଁ ଆଣି ଆପଣଙ୍କ ପାଖରେ ପହଞ୍ଚେଇଦେବି।
ତା ଠିକ ଅଛି, ମୋ ସହ ଭିତରକୁ ଚାଲ, ସେ ଭିତରେ ତମ ସହ କଥା ଅଛି, ଆସ।
ଖରିକାଏ ନିଆଁ ବାଉଁଶ ତଳେ ଥିଲେ କେତେବେଳେ ବାହାରି ପ୍ରଳୟ ସୃଷ୍ଟି କରିବ କହିହେବନି।
ମୋ ମା, ଇଜ୍ଜତ, ପ୍ରତିଷ୍ଠା, ପ୍ରତିପତ୍ତି ଧ୍ୱଂସ ପାଇବା ପୂର୍ବରୁ ସେ ନିଆଁ ଲିଭିବା ଦରକାର। ତା ନହେବା ପର୍ଯ୍ୟନ୍ତ ଏ ହଜାରୀ ପ୍ରସାଦ ସାମନ୍ତରାଜ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବନି।